ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ପିଲାମାନେ ଦେଖ, ସପ୍ତାହ 23, ସପ୍ତାହ 23ର କାର୍ଯ୍ୟଫର୍ଦ୍ଦ 1, 2 କରିଦେଇଥିଲେ, ଆଜି 3 କରିବା। ତୁମ ବହିର ପୃଷ୍ଠା ସଂଖ୍ୟା ଦେଖିନିଅ ପିଲାମାନେ, 188। ଠିକ୍ ଅଛି ପିଲେ, ତ ଚାଲ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ପିଲାମାନେ ଦେଖ, କ'ଣ ଦେଇଛି ନା, ଗୋଟିଏ ବର୍ଷରେ କେଉଁ ମାସରେ କେତେ ଦିନ ରହେ ଗାର ଟାଣି ଯୋଡ଼। ଦେଖ ପିଲେ, ଗୋଟେ ବର୍ଷକ ଆମେ ଜାଣିଛେ 12 ମାସ, ଠିକ୍ ଅଛି। ଏଇ 12 ମାସରେ କିଛି ମାସ 30 ଦିନିଆ, କିଛି ମାସ 31 ଦିନିଆ, ଆଉ ଫେବୃଆରୀ ମାସ 28 ବା 29 ଦିନିଆ ପଡ଼ିଥାଏ। ତ ଆମେ ଆଜି ଜାଣିବା କେଉଁ ମାସ କେତେ ଦିନିଆ। ଏଠି ଗାର ଟାଣି ଯୋଡ଼ିବା। ପିଲାମାନେ ଦେଖ, ଜାନୁଆରୀ ହେଉଛି 31 ଦିନିଆ। ତାପରେ ଆସିଲା ସେପ୍ଟେମ୍ବର। ପିଲାମାନେ, ସେପ୍ଟେମ୍ବର ହେଉଛି 30 ଦିନିଆ। ଅକ୍ଟୋବର ପିଲାମାନେ 31 ଦିନିଆ, ଠିକ୍ ଅଛି। ଜୁନ୍ ପିଲାମାନେ 30 ଦିନିଆ। ତାପରେ ଦେଇଛି ଡିସେମ୍ବର। ପିଲେ, ଡିସେମ୍ବର ହେଉଛି 31 ଦିନିଆ। ତାପରେ ଦେଇଛି ନଭେମ୍ବର। ପିଲେ, ନଭେମ୍ବର 30 ଦିନିଆ। ତାପରେ ଦେଇଛି ଜୁଲାଇ। ପିଲେ, ଜୁଲାଇ 31 ଦିନ, ଆଉ ଅଗଷ୍ଟ ମଧ୍ୟ 31 ଦିନିଆ। ଠିକ୍ ଅଛି ପିଲେ, କେଉଁ ମାସ କେତେ ଦିନିଆ ଆମେ ଜାଣିଲେ। ଏ ତ 8ଟି ମାସ ଦେଇଛି ପିଲେ, ଆହୁରି 4ଟି ମାସ ଅଛି। ତୁମେ ପୁରା ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ନିଜ ଖାତାରେ ଲେଖିନେବ। କେଉଁ ମାସ କେତେ ଦିନ କ୍ୟାଲେଣ୍ଡରରୁ ଦେଖିକି ଖାତାରେ ପୂରଣ କରିବ। କାହିଁକି ନା ପିଲାମାନେ, ସବୁ ମାସ କେତେ ଦିନିଆ ଜାଣିବା ତୁମ ପାଇଁ ଜରୁରୀ ଅଟେ। ମୋତେ ଲେଖିକି କମେଣ୍ଟ ସେକ୍ସନରେ ଜଣେଇବ କେଉଁ ମାସ କେତେ ଦିନିଆ। ଠିକ୍ ଅଛି ପିଲେ, ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କହୁଛି, ତଳେ ଦିଆଯାଇଥିବା କ୍ୟାଲେଣ୍ଡରକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତରକୁ କୋଠରୀରେ ଲେଖ। ତାମାନେ ତଳେ ଗୋଟେ କ୍ୟାଲେଣ୍ଡର ଦିଆଯାଇଛି। ପିଲେ ଦେଖ, ଏ ତଳେ ଯେଉଁ କ୍ୟାଲେଣ୍ଡର ଦିଆଯାଇଛି, ଏ କ୍ୟାଲେଣ୍ଡରଟିକୁ ଆମେ ଆନାଲିସିସ୍ କରିବା, ବିସ୍ତୃତ ଭାବରେ ବୁଝିବା। ପ୍ରଥମେ ହେଉଛି, ଏ କ୍ୟାଲେଣ୍ଡରଟି 2020 ମସିହାର। କେବେ ନା 2020 ମସିହାର। କେଉଁ ମାସ ପିଲାମାନେ? ଲେଖାଯାଇଛି ଜାନୁଆରୀ ମାସ 2020 ମସିହା। ତାହେଲେ ଜାଣିପାରିଲ ତାର କ୍ୟାଲେଣ୍ଡରଟି। ଏ କ୍ୟାଲେଣ୍ଡରଟିର ପ୍ରଥମ ଦିନ 1 ତାରିଖ ବୁଧବାରରୁ ଆରମ୍ଭ ହେଇଛି ଆଉ ଶେଷ ହେଇଛି 31 ତାରିଖରେ, ଯାହାକି ଶୁକ୍ରବାର। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ଏବେ ଆମକୁ କ'ଣ ଦେଇଛି ନା ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ପଢ଼ି ତାର ଉତ୍ତର ଦେବା। କ୍ୟାଲେଣ୍ଡରଟି କେଉଁ ମସିହାର? ପିଲାମାନେ, ତୁମକୁ ଏବେ କହିଲି, କ୍ୟାଲେଣ୍ଡରଟି 2020 ମସିହାର। କ୍ୟାଲେଣ୍ଡରଟି କେଉଁ ମାସର? ପିଲାମାନେ, ତୁମକୁ ଏବେ କହିଲି, କ୍ୟାଲେଣ୍ଡରଟି ଜାନୁଆରୀ ମାସର। କେଉଁ ମାସର ପିଲାମାନେ? ଜାନୁଆରୀ ମାସର। ଏହି ମାସଟିର ପ୍ରଥମ ବାରର ନାମ କ'ଣ? କହିଲି ପିଲେ, ଏଇ ବାରଟିର ପ୍ରଥମ ନାମ କ'ଣ? ଦେଖ, କହିଥିଲି ନା ଏବେ ସାଙ୍ଗେ ସାଙ୍ଗେ ବୁଧବାରରୁ ଆରମ୍ଭ ହେଉଛି। ତାହେଲେ ପ୍ରଥମ ଏଇ ମାସର ପ୍ରଥମ ବାରର ନାମ ହେଉଛି ପିଲାମାନେ ବୁଧବାର। ଠିକ୍ ଅଛି, କ'ଣ ଲେଖିବ? ବୁଧବାର। ଏ ମାସଟିର ଶେଷ ବାରର ନାମ କ'ଣ? କହିଥିଲି 31 ତାରିଖ ଶେଷ କେଉଁ ବାରରେ ପଡ଼ୁଛି ନା ଶୁକ୍ରବାରରେ ପଡ଼ୁଛି। ଠିକ୍ ଅଛି ପିଲେ, ତ ଏଇ ମାସଟିର ଶେଷ ବାରର ନାମ ହେଉଛି ପିଲେ ଶୁକ୍ରବାର। ଠିକ୍ ଅଛି, ତାହେଲେ କହିଛି ଏ ମାସରେ କେତୋଟି ଶନିବାର ଅଛି? ପିଲାମାନେ ଦେଖ, ଶନିବାର ଏଇଠି ନା ଶନିବାର। ତାହେଲେ ଏ ମାସରେ କେତୋଟି ଶନିବାର ଅଛି? ଗଣ, 1, 2, ଠିକ୍ ଅଛି, 3, 4, 4ଟି ଶନିବାର ଅଛି। ତ ଯାଇକି ଲେଖିବ, ଏ ମାସରେ କେତୋଟି ଶନିବାର ଅଛି ନା 4ଟି ଶନିବାର ଅଛି। ତାପରେ କହିଲା କେଉଁ ବାର ଗୁଡ଼ିକ ଶନିବାର ସଂଖ୍ୟା ସହିତ ସମାନ? ମାନେ କ'ଣ ପିଲେ, ଶନିବାର ହେଉଛି କେତୋଟି? ଶନିବାର ସଂଖ୍ୟା କେତୋଟି ନା ଶନିବାର ହେଉଛି 4ଟି। ଠିକ୍ ଅଛି, ତ ସେମିତି ଆଉ କେଉଁ କେଉଁ ବାର ଅଛି ଯିଏକି ଏ ମାସରେ 4 ଥର ପଡ଼ିଛି? ଦେଖ ପିଲେ, ରବିବାର ପଡ଼ିଛି 4 ଥର, ସୋମବାର 4, ମଙ୍ଗଳବାର 4, କିନ୍ତୁ ବୁଧବାର, ଗୁରୁବାର, ଶୁକ୍ରବାର କେତେ ଦିନ ଲେଖା ପଡ଼ିଛି ପିଲେ? ଏଇଆ 5 5 ଦିନ ଲେଖା ପଡ଼ିଛି। ତ ସିଏ ଆମକୁ ପଚାରିଛି କ'ଣ? ଶନିବାର ସହିତ ସମାନ। ତାହେଲେ କେଉଁମାନେ? ରବି, ସୋମ, ମଙ୍ଗଳ, 1, 2, 3। କ'ଣ ପଚାରିଛି ପିଲେ ଦେଖିଲ?
ପଚାରିଛି, କେଉଁ ବାର ଗୁଡ଼ିକ ଶନିବାର ସଂଖ୍ୟା ସହିତ ସମାନ? ନା ରବି, ସୋମ ଆଉ କ'ଣ ମଙ୍ଗଳ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? କରିପାରିବ? ଠିକ୍ ଅଛି। ତାପରେ କହିଲା, ଏଇ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ପିଲାମାନେ, ପୂର୍ଣ୍ଣ ସପ୍ତାହ ମାନେ ବୁଝିପାରୁଛ? ଦେଖ, ପୁରା ସପ୍ତାହଟା ଯାକ ପୁରା ଫୁଲ୍। ଦେଖ, ଠିକ୍ ଅଛି, ପୁରା ଫୁଲ୍। ପୂର୍ଣ୍ଣ ସପ୍ତାହ କେତେଟା? ତିନୋଟି ଅଛି, ନୁହେଁ କି? ଇଏ କ'ଣ ପୂର୍ଣ୍ଣ ସପ୍ତାହ? ଏଠି ରବିବାର ନଥିଲା, ସୋମବାର ବାର ଆରମ୍ଭ ହେଇନି, ମଙ୍ଗଳବାର ନଥିଲା, ଯାଇକି ବୁଧବାରରୁ ଆରମ୍ଭ ହେଲା। ବୁଧ, ଗୁରୁ, ଶୁକ୍ର, ଶନିବାର ତ ଏଇଠି ସରିଯାଇଛି ଆଉ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? ଏବେ ଦେଖିବା, ଚାଲ ପ୍ରଶ୍ନର ଉତ୍ତରଟି ଦେବା। କ'ଣ ଦେଇଛି? ଏହି ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ପିଲାମାନେ, ତିନୋଟି। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ 4 ନମ୍ବର। କ'ଣ ଦେଇଛି ପିଲେ ଦେଖ, ଦିଆଯାଇଥିବା କ୍ୟାଲେଣ୍ଡରର ଖାଲି ଘର ପୂରଣ କର। ଠିକ୍ ଅଛି ପିଲେ, ଖାଲି ଘର ପୂରଣ କରିବା। ଦେଖ ପିଲେ, ଶୁକ୍ରବାରରୁ ଆରମ୍ଭ ହେଇଛି 1, ତାପରେ 2, ତାପରେ 3, ତାପରେ 4, ଏଇଟା 5, 6, 7, 8, 9, ତାପରେ 10, 11, 12, 13, ତାପରେ 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଶୂନ୍ୟସ୍ଥାନକୁ ପୂରଣ କରିପାରିବ। ଏବେ ଯିବା 2 ନମ୍ବର ପ୍ରଶ୍ନ। ପ୍ରଶ୍ନ 1ରେ ଦିଆଯାଇଥିବା କ୍ୟାଲେଣ୍ଡରର ପରବର୍ତ୍ତୀ ମାସର କ୍ୟାଲେଣ୍ଡରଟି ପ୍ରସ୍ତୁତ କର। ଠିକ୍ ଅଛି ପିଲେ, ତ ପିଲେ ଗୋଟେ ହେଲା 30, ତାପର ମାସଟା କ'ଣ ହେବ ପିଲେ? 31 ହେବ। ସେଟା ଆମର 30ରେ ସରିଗଲା ନା, ତାହେଲେ ତାପର ମାସଟା କେତେ ହେବ? 31 ମାସ ରହିବ। ଠିକ୍ ଅଛି ପିଲେ, ତାହେଲେ ଆମେ କ'ଣ କରିବା? ତା ପରବର୍ତ୍ତୀ ମାସ ଆରମ୍ଭ କରିବା। ଠିକ୍ ଅଛି, କେଉଁଠୁ ଆରମ୍ଭ କରିବା ଦେଖ। ତ ଦେଖ ପିଲେ, ଏଟା କେଉଁଠୁ ସରିଲା? ଦେଖ ପିଲେ, ପ୍ରଥମେ ଦେଖିବ ଏ ମାସଟା 30 ତାରିଖିଆ ଥିଲା, କେବେ ସରିଲା ନା ଶନିବାର ଦିନ ସରୁଛି। ତାହେଲେ ଏଇଟା କେଉଁଠୁ ଆରମ୍ଭ ହେବ? ରବିବାରଠୁ 1। ଠିକ୍ ଅଛି ନା ନାଇଁ ପିଲେ? ରବିବାର ହେବ 1, ସୋମବାର 2, ମଙ୍ଗଳବାର 3, ବୁଧବାର 4, ଗୁରୁବାର 5, ଶୁକ୍ରବାର 6, ଶନିବାର 7, ପୁଣି ରବିବାର 8, ତାପରେ 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, ତାପର ମାସଟା 31, ତାପର ଦିନଟା 31। ଠିକ୍ ଅଛି, ଲେଖିପାରିଲେ? ଠିକ୍ ଅଛି। ଦେଖ ପିଲେ, ଏବେ ଦେଇଛି 1 ନମ୍ବର ପ୍ରଶ୍ନରେ ଦିଆଯାଇଥିବା କ୍ୟାଲେଣ୍ଡରଟି କେଉଁ କେଉଁ ମାସର ହୋଇପାରେ? ପିଲାମାନେ, ଯେଉଁଟା ଆମେ କଲେ ପ୍ରଥମ ମାସଟା 1 ନମ୍ବର, ଏଇଟା କେତେ ମାସିଆ ନା ଏଇଟା ଦେଖ ପିଲେ 30, ଦିନ ସଂଖ୍ୟା କେତେ? 30। 30 ଥିବା ଗୋଟେ ବର୍ଷରେ ମାସ ସଂଖ୍ୟା 30 ଥିବା କେଉଁ କେଉଁ ମାସ ପଡ଼େ? ପିଲାମାନେ ଦେଖ, ଆମେ ଏଠି ଲେଖିବା। ଦେଖ, ଲେଖିବା ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ଠିକ୍ ଅଛି, ଏଇ ମାସର ଦିନ ସଂଖ୍ୟା ହେଉଛି 30। ତେଣୁ ଆମେ ଏଇ ମାସକୁ ଏଠି ଲେଖିଲେ। ପିଲେ ବୁଝିପାରିଲ? ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ତ ତା ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 5ଠୁ ପଢ଼ିବା। ଯେତିକି ପଢ଼େଇଲି ପିଲାମାନେ ଭଲସେ ପ୍ରାକ୍ଟିସ୍ କରିବ। ଆଉ ବାରମ୍ବାର ପିଲାମାନେ କହୁଛି, ଖାଲି ଯେତିକି ପ୍ରଶ୍ନ ଆମକୁ ବହିରେ ଦେଇଛି କରିବା ପାଇଁ ସେତିକି ପ୍ରଶ୍ନ କଲେ ହେବନି। ତୁମେ ଆହୁରି ନିଜେ ମନକୁ ପ୍ରଶ୍ନ ତିଆରି କରିବ ଆଉ ତାକୁ ଖାତାରେ କରିବ। ରହୁଛି ପିଲେ, ଧନ୍ୟବାଦ।